State general secretary BJP.
କ'ଣ କହିବେ ଆଜି ତିରଙ୍ଗା ଶୋଭାଯାତ୍ରା?
ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଡାକରାରେ ଗତ କିଛି ବର୍ଷ ହେଲାଣି ଯେଉଁ ଦେଶ ସାରା ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଥିରେ କି ଦେଶ ପାଇଁ ଶହୀଦ ହେଇଥିବା ଏବଂ ଦେଶର ସ୍ୱାଧୀନତା ପାଇଁ ଶହୀଦ ହେଇଥିବା ମହାପୁରୁଷମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଦେଶ ମାତୃକା ବିଷୟରେ ଆଗାମୀ ପିଢ଼ିର ମନରେ ଗୋଟେ ପ୍ରକାର ଦେଶପ୍ରେମ ଜାଗୃତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଥିଲା, ସେ କାର୍ଯ୍ୟକ୍ରମ ଆଜି ପୁରା ଦେଶ ସାରା ସବୁ ସଂଗଠନ ଦ୍ୱାରା ପାଳିତ ହେଉଛି। ରାଜନୈତିକ ଦଳ ସମସ୍ତେ ଏକଥାକୁ ପାଳନ କରିବା ପାଇଁ ସମସ୍ତେ ଆଗଭର ହେଇଛନ୍ତି। ସବୁ ଅନୁଷ୍ଠାନ ମାନେ, ସରକାରୀ ଅନୁଷ୍ଠାନ ମାନେ, ବେସରକାରୀ ଅନୁଷ୍ଠାନ ମାନେ ସମସ୍ତେ ଆଗେଇଛନ୍ତି। ଏବଂ ସେହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏହି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆଜି ଆମର ସବୁ ମଣ୍ଡଳକୁ ଆମେ ଆଜି ପ୍ରତିନିଧିତ୍ୱ କରିକି ଆଜି ଏଇ ତିରଙ୍ଗା ଯାତ୍ରାର ଆୟୋଜନ କରିଛୁ। ଏବଂ ଏଥିରେ ହଜାର ହଜାର ଆମ ଶୁଭେଚ୍ଛୁ ଦେଶପ୍ରେମୀ ନାଗରିକଗଣ, ଏଇ ଅଞ୍ଚଳର ଅଧିବାସୀମାନେ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଉତ୍ସାହ ଦେଖାଦେଇଛି ଏବଂ ମୋଦିଜୀଙ୍କର ଆହ୍ୱାନକୁ ଯେଉଁଭଳି ଭାବରେ ସମ୍ମାନ ଦେଇଛନ୍ତି ଲୋକମାନେ, ତାହା ଅଦ୍ଭୁତପୂର୍ବ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଶ ପ୍ରତି ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଦେଶପ୍ରେମ ଜାଗୃତ ହେବ, ଆଗାମୀ ପିଢ଼ି ଦେଶ ସେବାରେ ନିଜକୁ ନିୟୋଜିତ କରିବ ଏବଂ ଦେଶର ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ତାହା ମଧ୍ୟ ସାକାର ହେବ।
ପରିଚୟ।
ପରିଚୟ ଦେବି। ମୁଁ ପ୍ରକାଶ ଚନ୍ଦ୍ର ବିଜୁଳି, ଭାରତୀୟ ଜନତା ପାର୍ଟିର ବେଗୁନିଆରୁ ମୁଁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଥିଲି।
କ'ଣ କହିବେ, ଆଜି ତିରଙ୍ଗା ଶୋଭାଯାତ୍ରା ଆପଣଙ୍କ ଭାରତୀୟ ଜନତା ପାର୍ଟି ତରଫରୁ ହେଉଛି, ଏହା ବାବଦରେ କ'ଣ କହିବେ? କେଉଁଠୁ କେଉଁ ଯାକେ ଷ୍ଟାର୍ଟ କଲେ?
ଏଇଟା ଦେଶ ସାରା ହେଉଛି। ଯେବେଠୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଭାର ଗ୍ରହଣ କରିଛନ୍ତି, ସେବେଠୁ ଲୋକଙ୍କର ଯେଉଁ ଇତିହାସ ପୂର୍ବପୁରୁଷଙ୍କୁ ମନେ ପକାଇବା ଦରକାର ଯେ ଆମେ କେଉଁ ବାତାବରଣରେ ଆମେ ସେତେବେଳେ ଆମେ ଭାରତ ସ୍ୱାଧୀନ ହେଇଥିଲା। ସେଥିପାଇଁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ବି ଚାଲିଛି। ଆଜି ଆମେ ବୋଲଗଡ଼ ବେଗୁନିଆର ଯେଉଁ କାର୍ଯ୍ୟକ୍ରମରେ ବାଘମାରିଠୁ ବୋଲଗଡ଼ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା କରାଗଲା। ଆଗାମୀ ଦିନରେ ପୁଣି କାଲିଠାରୁ ପ୍ରତି ପଞ୍ଚାୟତରେ ପ୍ରତି ଘରେ ଯେମିତି ଆମର ତିରଙ୍ଗା ପତାକା ଲାଗିବ, ସେଥିପାଇଁ ଆମ ପାର୍ଟି ତରଫରୁ ସେଇଟା କୁହାଯାଇଛି ଏବଂ ତାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ଭାରତୀୟ ଜନତା ପାର୍ଟି ଗୋଟିଏ। ତେଣୁ ବୋଲଗଡ଼ ବେଗୁନିଆରେ ଯେଉଁ କହୁଛନ୍ତି 6 ଫାଳ 3 ଫାଳ, ଯେ ଏଇଥିରୁ ଆପଣମାନେ ଆଜି ଦେଖିଥିବେ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ଯେଉଁମାନେ କି ଆଜି ଆମେ ଆମର ବରିଷ୍ଠ ନେତା ଏବଂ ଆମ ରାଜ୍ୟର ସାଧାରଣ ସମ୍ପାଦକ ଯତୀନ ମହାନ୍ତି ବି ଆଜି ଯୋଗଦାନ କରିଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟମାନଙ୍କର ବି ଥିଲା, ତେଣୁ କାରଣବଶତଃ ଆସିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ଏକ, ବୋଲଗଡ଼ ବେଗୁନିଆରେ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି। ଯେହେତୁ ମୁଁ ଏଠି ଲଢ଼ିକି ପରାଜିତ ହୋଇଛି, ତେଣୁ ମୋର ଦାୟିତ୍ୱ ଅଛି ମୁଁ 5 ବର୍ଷ ଏଇ ଭାରତୀୟ ଜନତା ପାର୍ଟିକି ବୋଲଗଡ଼କୁ କେମିତି ଆଗାମୀ ଦିନରେ ସୁଦୃଢ଼ କରାଯିବ ସେଥିପାଇଁ ମୁଁ ଧ୍ୟାନ ଦେବି ଏବଂ ମୋ ଦାୟିତ୍ୱ ବି ମୋର ଏଇଟା ଅଛି।
ମୁଁ ଶ୍ରୀ ବାସୁଦେବ ସାହୁ, ମୋ ଘର ହେଉଛି ବିଲଖରୁଣୀ। ଆମର ଏ ଯେଉଁ ତିରଙ୍ଗା ଯାତ୍ରା ହେଲା, ଆମେ ପ୍ରାୟ ବାଘମାରିଠୁ ଏଇ ବୋଲଗଡ଼ ପର୍ଯ୍ୟନ୍ତ ଆସିଲୁ। ଏଥିରୁ ତ ତୁମେମାନେ ସବୁ ଜାଣୁଥିବ ଶହ ଶହ ସଂଖ୍ୟାରେ ଲୋକମାନେ କେମିତି ଯୋଗ ଦେଲେ। ଏଇ ତିରଙ୍ଗା ପତାକାରେ ସବୁ ଲୋକମାନେ ଶୃଙ୍ଖଳିତ ଭାବେ ଯୋଗ ଦେବ, ଶୃଙ୍ଖଳିତ ଭାବରେ କାର୍ଯ୍ୟ ହେଲା। ଏଥିରେ ଆମେ ବହୁତ ଆନନ୍ଦିତ ଅଛୁ। ଏଇ ବୋଲଗଡ଼ ବେଗୁନିଆ ମାଟିରେ, ଏଇ ମାଟି ମୋ ଗାଁ, ମୋ ମାଟି, ମୋ ମାଟିର ଗାଁ ସେବା ପାଇଁ ଏବଂ ଆମ ଲୋକମାନଙ୍କର ସେବା ପାଇଁ ଆମେ ଯଥେଷ୍ଟ କାମ କରିବାକୁ ଆଗେଇ ଚାଲିବୁ। ଏବଂ ଏଇଠୁ ଆମ ପ୍ରକାଶ ଭାଇ ରହିଲେ, ଯତୀନ ଭାଇ ଆମର ଅଛନ୍ତି। ଏଠି ସମସ୍ତେ ଜାଣୁଥିବେ ଗୋଟିଏ ଦଳ ବିଜେପି, ଗୋଟେ ଶୃଙ୍ଖଳିତ ଦଳ, ମୁଁ ଗୋଟେ ଶୃଙ୍ଖଳିତ ସଭ୍ୟ। ତେଣୁ ମୁଁ ଆଉ ବେଶୀ କିଛି କହିବାକୁ ଯାଉନି। ଏଇ ଶୃଙ୍ଖଳିତ ସଭ୍ୟ, ଏଇ ଶୃଙ୍ଖଳିତ ବିଜେପି ଦଳ, ଆପଣ ସବୁବେଳେ କହୁଛନ୍ତି ବିଜେପି ବୋଲଗଡ଼ ବେଗୁନିଆରେ ଫାଳ ଫାଳ, ତା ନୁହେଁ, ସମସ୍ତେ ଏକ। ବିଜେପି ସବୁବେଳେ ଏକ ହେଇକି ଅଛି, ବିଶୃଙ୍ଖଳିତ ଦଳ। ଜନସେବା କାର୍ଯ୍ୟରେ ମୁଁ ନିୟୋଜିତ ଅଛି ଏବଂ ଜନସେବା କାର୍ଯ୍ୟ କରୁଛି। ଆଗକୁ ମୋର ସ୍ୱପ୍ନ ଅଛି, ଦେଖ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଲୋକମାନଙ୍କର ସେବା କରିବି ଏବଂ ଆମ ଏରିଆର ଡେଭଲପମେଣ୍ଟ ପାଇଁ ଯେଉଁ ସବୁ ଅପୂରଣୀୟ କ୍ଷତି ଅଛି ଏବଂ ଆଗକୁ କିଛି କାମ ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ମୁଁ ବି ନିଜେ ମୁଁ ନିଜ ମୋର ଜୀବନ ଥିଲା ପର୍ଯ୍ୟନ୍ତ, ମୋ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୁଁ ମୋ ମାଟି, ମୋ ବୋଲଗଡ଼ ମାଟି ପାଇଁ ମୁଁ ନିଶ୍ଚିନ୍ତ ଲଢ଼ିବି। ମୁଁ ଗୋଟେ ଲଢ଼ୁଆ ପୁଅ, ମୋ ଜୀବନ ମୁଁ କଲେଜ କ୍ୟାରିୟରରୁ ଲଢ଼ୁଛି, ମୁଁ ଛାତ୍ର ଜୀବନର ଜଣେ ନେତା। ତେଣୁ ମୁଁ ଏହା ପାଇଁ ସମ୍ପୂର୍ଣ୍ଣ ଭାବେ ଲଢ଼ିବି, ବୋଲଗଡ଼ ମାଟିର ଇଜ୍ଜତ ରଖିବି।
ମୁଁ ଆର୍ତ୍ତବନ୍ଧୁ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମୀମାନେ ବାଘମାରିଠାରୁ ବୋଲଗଡ଼ ପର୍ଯ୍ୟନ୍ତ ଏକ ତ୍ରିରଙ୍ଗା ରାଲି ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟତଃ ଆମର ଜିଲ୍ଲା ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି ତଥା ଏ ଅଞ୍ଚଳର ବୋଲଗଡ଼ ବେଗୁନିଆ କନଷ୍ଟିଚ୍ୟୁଏନ୍ସିର ଏବଂ ବିଧାନସଭା କନଷ୍ଟିଚ୍ୟୁଏନ୍ସିର ପ୍ରକାଶ ବିଜୁଳି ପ୍ରାର୍ଥୀ, ଯିଏକି ଭାରତୀୟ ଜନତା ପାର୍ଟିର ଥିଲେ, ଏବଂ ତାଙ୍କ ସହିତ ବରିଷ୍ଠ ପ୍ରଭାରୀମାନେ ଆଜି ତାଙ୍କ ଆହ୍ୱାନ କ୍ରମେ ଏବଂ ରାଜ୍ୟର ଆହ୍ୱାନ କ୍ରମେ ଆଜି ଆମର ଏଇଟା ପାଳିତ କରୁଥିଲୁ। ଏଥିରେ ଆମ ଅଞ୍ଚଳର, ଆମ ବ୍ଲକର ମୁଖ୍ୟତଃ 400 500ରୁ ଉର୍ଦ୍ଧ୍ୱ ହେବେ କର୍ମୀ ଏଥିରେ ଯୋଗ ଦେଇଥିଲେ। ଏଇ କର୍ମ ଏଇଟାକୁ ଆଜି ସାଫଲ୍ୟ ବହୁତ ମାତ୍ରାରେ କରାଯାଇଛି ଏବଂ ଆଗାମୀ ଦିନରେ ଏ ଭାରତୀୟ ଜନତା ପାର୍ଟିକୁ କେବଳ ବଞ୍ଚେଇ ରଖିବାକୁ ଆମେ ବହୁତ ରଖିଛୁ, ମନୋବୃତ୍ତିରେ ରଖାହେଇଛି। ସମସ୍ତ କର୍ମୀ ଆଜି ଖୁସି ଯେ ଏ ଦିନରେ ଆମେ ହେଲୁ ବିଜେପି କର୍ମୀ। କିଛି ଅନ୍ୟମାନେ ଆସିକି ବିଜେପି କର୍ମୀ ନାଁ ଦେଇକି, ଯେଉଁ ନାରା ଦେଇକି, ଯେଉଁ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର କଥା କହି ଲୋକମାନଙ୍କୁ ବାୟସ୍ଡ କରୁଥିଲେ, ସେଇଟା ଆଜି ବର୍ତ୍ତମାନ ସରିଯାଇଛି। ଆଜି ମୁଖ୍ୟତଃ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି କହିବୁ ଯେ ଆମେ ଯେଉଁମାନେ ବିଜେପି ପାଇଁ ଜୀବନ ଦେଇଛନ୍ତି, ଅହରହ ଲାଗିଛନ୍ତି, ସଦାସର୍ବଦା ସେମାନଙ୍କର ପ୍ରଚେଷ୍ଟାରେ ଆଜି ଏଠି ବିଜେପିର ବର୍ତ୍ତମାନ ଗୋଟେ ଇଏ ଚାଲିଛି। ବର୍ତ୍ତମାନ ସେ ଏଇ ପରିପ୍ରେକ୍ଷୀରେ ଆଗାମୀ ଦିନରେ କେମିତି ବିଜେପି ସକ୍ରିୟ ହେବ, ସୁଦୃଢ଼ ହେବ, ପର ପ୍ରରୋଚନା ନ ଯାଇକି ବିଜେପିକୁ ଆଗକୁ ଯିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ, ଏଇଆ ହେଉଛି ଆମର ମୂଳ ଲକ୍ଷ୍ୟ।
ଭାରତୀୟ ଜନତା ପାର୍ଟି ଦକ୍ଷିଣ ବେଗୁନିଆ ମଣ୍ଡଳ ସଭାପତି। ଆଜିର ଯେଉଁ ତିରଙ୍ଗା ଯାତ୍ରା ହେଉଛି, ସେ ତିରଙ୍ଗା ଯାତ୍ରାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି, ଯାହାଫଳରେ କି ଆଜି ଆମ ବେଗୁନିଆ ବୋଲଗଡ଼ରେ ଆମେ ଆଜି ପାଳନ କରୁଛୁ। ପ୍ରତ୍ୟେକ ମଣ୍ଡଳ ୱାଇଜ୍ ଏଇଟା କରାହେଉଛି ଏବଂ ବିଶାଳ ଶୋଭାଯାତ୍ରା ଯେଉଁ କରାଯାଇଛି ଆମର ବାଘମାରି ଠାରୁ ବୋଲଗଡ଼ ଦିଘିରି ପର୍ଯ୍ୟନ୍ତ, ସେଥିରେ ପାଖାପାଖି ଶହ ଶହ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି ଏବଂ ଭାରତ ମାତାର ଜୟଗାନ କରିବା ସହିତ ଆମର ଅପରେସନ୍ ସିନ୍ଦୁରର ଯେଉଁଭଳିଆ ସଫଳତା ତାର ଗାନ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଆନନ୍ଦର ସହିତ ବି ସମସ୍ତେ ପାଳନ କରୁଛନ୍ତି। ପ୍ରତ୍ୟେକ ଘରେ ଏଇଭଳିଆ ତିରଙ୍ଗା ଯାତ୍ରା, ପ୍ରତ୍ୟେକ ତିରଙ୍ଗା ଶୋଭାଯାତ୍ରା କରିବେ ଏବଂ ପ୍ରତ୍ୟେକ ଘରେ ମାନେ ତିରଙ୍ଗା ପତାକା ଲଗାଇବେ। ଏବଂ ଏଇ ଯେଉଁ 4 ଦିନ ଧରି ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ସମସ୍ତେ ଉତ୍ସାହିତ। ସାରା ଭାରତବର୍ଷ ନୁହେଁ, ଓଡ଼ିଶା ନୁହେଁ, ପୁରା ପୁରପଲ୍ଲୀରେ ସମସ୍ତେ ଜାଣୁଛନ୍ତି ଯେ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଏଇଟା ଏକ ବିଶ୍ୱ ବନ୍ଦନୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏବଂ ସମଗ୍ର ଯେଉଁ ଆମେ ବେଗୁନିଆ ବୋଲଗଡ଼ର ଯେଉଁ ଭଳିଆ ଜନସାଧାରଣ ଆମେ ଉଲ୍ଲାସିତ ଭାବେ ଅଛନ୍ତି, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଲା ଏଥିରେ ଆମର ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳିଙ୍କ ନେତୃତ୍ୱରେ ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା, ମଣ୍ଡଳ ପ୍ରମୁଖ ଏବଂ ମଣ୍ଡଳ ସଭାପତିମାନେ ଯୋଗ ଦେଇଥିଲେ। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏହି ବ୍ଲକ ସାମ୍ନାରେ ଆମେ ଅଛୁ, ବୋଲଗଡ଼ ବ୍ଲକ ସାମ୍ନାରେ, ଏବଂ ଏଠୁ ଯାଇ ଗଲା ପରେ ଆମେ ବଜାର ପରିକ୍ରମା କରିକି ଶେଷ କରିବୁ।